Hello students, welcome to CHSE Hub by Maths Odia. This is the video of Laws of Motion part 4. ଯେମିତିକି ମୁଁ କହିଥିଲି ଚାପ୍ଟର୍ସ ସିରିଜରେ ଆସିବ, ସୋ ଏଇଟା ହେଉଛି ପାର୍ଟ 4। ପାର୍ଟ 1ରେ ଆମେ ଡିସ୍କସ୍ କରିଥିଲେ ରେଷ୍ଟ କ'ଣ, ମୋସନ୍ କ'ଣ ଆଉ ଫ୍ରେମ୍ ଅଫ୍ ରେଫରେନ୍ସ କ'ଣ। ପାର୍ଟ 2ରେ ଆମେ ଇନର୍ସିଆ ବିଷୟରେ ଡିସ୍କସ୍ କରିଥିଲେ। ଦେନ୍ ପାର୍ଟ 3ରେ ଆମେ ଫାର୍ଷ୍ଟ ଲ ଆଉ ସେକେଣ୍ଡ ଲ ଦୁଇଟା ଡିସ୍କସ୍ କରିଥିଲେ। This is part 4. ଏଥିରେ ଆମେ କ'ଣ କରିବା? ଆମେ ଯେଉଁ ସେକେଣ୍ଡ ଲ ପାଇଲୁ ତାକୁ ଧରି କିଛି ପ୍ରୋବ୍ଲେମ୍ସ କରିବା। ଗୋଟେ ଦୁଇଟା ପ୍ରୋବ୍ଲେମ୍ ମୁଁ କରିବି। ଗୋଟେ ଦୁଇଟା ପ୍ରୋବ୍ଲେମ୍ କଲା ପରେ ଆଜିର କ୍ଲାସ୍ରେ ଆମେ ପଢ଼ିବା ଇମ୍ପଲ୍ସ କ'ଣ ଆଉ ଇମ୍ପଲ୍ସ ମୋମେଣ୍ଟମ୍ ଥିଓରମ୍ କ'ଣ। ଏଇଟା ଆମେ ଦେଖିବା ଆଜିର ପାର୍ଟରେ। ପାର୍ଟ 5ରେ ଆମେ ପଢ଼ିବା କମ୍ପ୍ଲିଟଲି ନ୍ୟୁଟନ୍ସ ଥାର୍ଡ ଲ ବିଷୟରେ, because ସେଇଟା ତୁମକୁ ଯେତେ ଇଜି ଲାଗୁଛି ସେଟା ସେତେ ଡିଫିକଲ୍ଟ ମଧ୍ୟ। ମୋଷ୍ଟଲି ନ୍ୟୁଟନ୍ସ ଥାର୍ଡ ଲଟା ସବୁଠୁ ସହଜ କୁହନ୍ତି, ବଟ୍ ସେଇଟା ଯେତେ ଇଜି ତୁମକୁ ଲାଗିବ, ଯେତେ ସିମ୍ପଲ୍ ସେ ଲଟା ଦେଖାଯାଉଛି, ସେଟା ସେତେ ସିମ୍ପଲ୍ ନୁହଁ, ବୁଝିଲ? ସୋ ମୋର ଯେଉଁ ସିରିଜ୍ ଛାଡ଼ୁଛି ସେଇ ସିରିଜ୍ରେ ଏଇଟା ହେଉଛି ଆମର ଫର୍ଷ୍ଟ ପ୍ରୋବ୍ଲେମ୍। ତ ଫର୍ଷ୍ଟ ଅଫ୍ ଅଲ୍ ଫିଜିକ୍ସର ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା, ତାର ରୁଲ୍ସ କ'ଣ, ସେସବୁ ମଧ୍ୟ ମୁଁ ତୁମକୁ କହିବି ଆଜିର କ୍ଲାସ୍ରେ। ଚલો ଖାତା ପେନ୍ ଆରମ୍ଭ ବାହାର କର ଆଣ୍ଡ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା ଆର ସଲ୍ୟୁସନ୍ କେମିତି କରାଯାଏ। କୋଶ୍ଚିନ୍ ଦେଇଛି, a bullet of mass 0.04 kg moving with a speed of 90 meter per second. Mass କେତେ ଦେଇଦେଲା? ମାସ୍ ଦେଇଦେଲା ତମର 0.04 kg, moving with a speed ମାନେ ତାର ଇନିସିଆଲ ଭେଲୋସିଟି ଦେଇଦେଲା u is equal to କେତେ? 90 meter per second. Enters a heavy wooden block. ଗୋଟେ ବୁଲେଟ୍ ଅଛି, ଗୋଟେ ହେଭି ଉଡେନ୍ ବ୍ଲକ୍ ଭିତରେ ସେ ଯାଉଛି। କେତେରେ ଯାଉଥିଲା? 90 ମିଟର ପର ସେକେଣ୍ଡରେ ଯାଉଥିଲା। ବୁଲେଟ୍ର ମାସ୍ ଦେଇଛି, ହେଲା, ଉଡେନ୍ ବ୍ଲକ୍ର ମାସ୍ ଦେଇନି, ବୁଲେଟ୍ର ମାସ୍ ଦେଇଛି। ବୁଲେଟ୍ର ମାସ୍ ଦେଇଦେଇଛି ଆଉ ସେ କେତେ ସ୍ପିଡ଼ରେ ଯାଉଛି? 90 ମିଟର ପର ସେକେଣ୍ଡରେ ଯାଉଛି। ଗୋଟେ କାଠ ଫଡ଼ଟା ଅଛି, ସେ କାଠ ଭିତରକୁ ସେମିତି ଯାଉଛି, ହେଲା। ଗଲା ଗଲା ଗଲା, କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ସେ କାଠ ଭିତରେ? ସେ 60 ସେଣ୍ଟିମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କଲା। ଏସ୍ ଦେଇଦେଲା 60 ସେଣ୍ଟିମିଟର। ଏତିକି ଡିଷ୍ଟାନ୍ସ ଟ୍ରାଭେଲ୍ କଲା ପରେ କ'ଣ ହେଲା? ସିଏ ଇଟ୍ ଇଜ୍ ଷ୍ଟପ୍ଡ। ମାନେ ବୁଲେଟଟା କ'ଣ ହେଲା? 60 ସେଣ୍ଟିମିଟର ଗଲା ପରେ ଷ୍ଟପ୍ ହେଇଗଲା, ମାନେ ରହିଗଲା। ରହିଗଲା ମାନେ ତାର ଭେଲୋସିଟି, ଫାଇନାଲି ଭେଲୋସିଟି କେତେ ହେଇଯିବ? 0 metre per second. ସେ ପଚାରିଛି, ସେ ଯେଉଁ 90 ମିଟର ପର ସେକେଣ୍ଡରୁ 0 ମିଟର ପର ସେକେଣ୍ଡ ଆସିଲା, ତାକୁ କିଛି ରେଜିଷ୍ଟିଭ ଫୋର୍ସ ଲାଗିଥିବ, ସେ ଭିତରେ କିଛି ରେଜିଷ୍ଟାନ୍ସ ଥିବ, ସେଇ ଫୋର୍ସଟା କେତେ ବାହାର କରିବା ପାଇଁ କହିଛି। ତ ଏଇଠି ଆମକୁ ଫୋର୍ସ କାଲକୁଲେଟ୍ କରିବାର ଅଛି। ଭେରି ସିମ୍ପଲ୍ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଲରେ ଆମେ ପଢ଼ିଥିଲୁ କି ଯଦି ଗୋଟେ ବଡି ରେଷ୍ଟରେ ଅଛି ସେ ରେଷ୍ଟରେ ରହିବ, ଯଦି ଗୋଟେ ବଡି ମୋସନରେ ଅଛି ସେ କଣ୍ଟିନ୍ୟୁ ମୋସନ କରୁଥିବ ଯେତେବେଳେ ପର୍ଯ୍ୟନ୍ତ ଫୋର୍ସ ଆପ୍ଲାଏ ହେଇନି। ବଟ୍ ଫାର୍ଷ୍ଟ ଲର ଅସୁବିଧା କ'ଣ ଥିଲା? ଫାର୍ଷ୍ଟ ଲର ଅସୁବିଧା ଥିଲା କି ସେ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ ବିଷୟରେ କହିପାରିନଥିଲା। ତା ଦ୍ୱାରା କ'ଣ ହେଲା? ନ୍ୟୁଟନ ସେକେଣ୍ଡ ଲ ଆସିଲା। ଆଉ ପ୍ରିଭିୟସ୍ ପାର୍ଟ 3ରେ ଆମେ ଦେଖିଲୁ କି ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ କେତେ? ମାସ୍ ଇଣ୍ଟୁ ଏସେଲେରେସନ୍। ବୁଝିପାରିଲ ତ? ମାସ୍ ଦେଇଦେଇଛି ପିଲେ, ଆମେ ଯଦି ଏସେଲେରେସନଟା ବାହାର କରିଦେବା ଆମକୁ ଫୋର୍ସ ମିଳିଯିବ। ଠିକ୍ ଅଛି, ଚଲ ବାହାର କରିବା। ଏଇଠି ତ ଟାଇମ୍ ଦେଇନି, because ପିଲେ ଏସେଲେରେସନ୍ ତମେ ଜାଣିଛ a is equal to v minus u by t। ତ ଏଇ କୋଶ୍ଚିନ୍ରେ ତମକୁ ଟାଇମ୍ ଦେଇନି, ତ ତମେ ଏଇ ଫର୍ମୁଲା ପୁଟ୍ କରିପାରିବ ନାହିଁ। ଫର୍ମୁଲା ପୁଟ୍ କରିବା ଆଗରୁ ପିଲେ ତମକୁ ଯେଉଁ ଗିଭେନ୍ ଡାଟା ଦିଆହେଇଛି ତାକୁ ତମେ ଭଲସେ ଆନାଲାଇଜ୍ କରିବ, ଦେଖିବ କି ସମସ୍ତେ ସବୁ ସିଷ୍ଟମ୍ ଅଫ୍ ୟୁନିଟ୍ସରେ ଅଛନ୍ତି ନା ନାହିଁ। କେଜି ଏସ୍ଆଇ ସିଷ୍ଟମ୍, ଇଏ ଏସ୍ଆଇ ସିଷ୍ଟମ୍ରେ ଅଛି। U initial velocity meter per second, ଇଏ ଏସ୍ଆଇ ସିଷ୍ଟମ୍ରେ ଅଛି। ଭି ମିଟର ପର ସେକେଣ୍ଡ, ଇଏ ଏସ୍ଆଇ ସିଷ୍ଟମ୍ରେ ଅଛି। ଡିଷ୍ଟାନ୍ସ ସେଣ୍ଟିମିଟର, ତ ଇଏ ଏସ୍ଆଇ ସିଷ୍ଟମ୍ରେ ନାହିଁ, ତ ଆକୁ ସେଣ୍ଟିମିଟରରେ ଯେଉଁ ଅଛି ଆକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ହିଁ ଆମେ ସବୁ ଡାଟାକୁ ଗୋଟେ ଫର୍ମୁଲାରେ ପୁଟ୍ କରିପାରିବା। ତ 60 ସେଣ୍ଟିମିଟରକୁ ମିଟରରେ କନଭର୍ଟ କର, 60 ବାଇ 100 ହେବ, 0 0 କଟିଲା, 0.6 ମିଟର। ଏବେ ଇଏ ବି ଏସ୍ଆଇ ସିଷ୍ଟମକୁ ପଳେଇ ଆସିଲା। ଏବେ ଆମର କାମ କ'ଣ? ଏବେ ଆମେ ଡାଇରେକ୍ଟ ବାହାର କରିବା। କ'ଣ ବାହାର କରିବା? ଆମେ ବାହାର କରିବା ଏସିଲେରେସନ୍। ବାହାର କଲା ପରେ force is equal to mass into acceleration. Mass ଦେଇଦେଇଛି, ଏସିଲେରେସନ୍ ପୁଟ୍ କରିଦେବା, ଆନ୍ସର ହେଇଯିବ। ଚલો ଏଇଠି ବାହାର କରିବା। ଫର୍ମୁଲା କ'ଣ ଆମେ ଆପ୍ଲାଏ କରିବା? Equation of motion, third equation, v square minus u square is equal to 2as। ଦେଖ ପିଲେ, ଏଇଠି ଟାଇମ୍ ନାହିଁ, ତ ଆମକୁ ଟାଇମ୍ ଦରକାର କୋଶ୍ଚିନ୍ରେ ବି ଦେଇନଥିଲା ଆଣ୍ଡ ଏଇ ଫର୍ମୁଲା ମୁଁ ୟୁଜ୍ କଲି ସୋ that ଆମେ ଆନ୍ସର କାଢ଼ିପାରିବା। ଫାର୍ଷ୍ଟ ଆମେ ଏସିଲେରେସନ୍ ବାହାର କରିବା। ଚାଲ ପକାଅ। ଭି ର ଭ୍ୟାଲ୍ୟୁ କେତେ? 0। ପୁଟ୍ କର ସମସ୍ତେ। 0 ସ୍କୋୟାର ମାଇନସ୍ you କେତେ? 90 ସ୍କୋୟାର, 90 ର square is equal to 2 into a into s କେତେ? 0.6। ଏଇଟା କେତେ ହେଇଯିବ? Minus 8100 is equal to ଏଇଟା କେତେ ହେଇଯିବ?
1.2 a। ତ ଏଇଠି a is equal to କେତେ ଆସିଲା? 8100 by 1.2, ମାଇନସ୍ରେ ଆସିବ। ଠିକ୍ ଅଛି ପିଲେ, ତ ଆକୁ ତମେ ସଲ୍ଭ କରିବ ଆଣ୍ଡ ଆନ୍ସର ତମକୁ ମିଳିବ a is equal to minus 6750 meter per second square। କ'ଣ ମିଳିଲା ତମକୁ? 1.2 ଅଛି ନା, 12 ବାଇ 10 କରିପାରିବ, ତାକୁ ଉପରକୁ ନେଇଯିବ, ଦେନ୍ ଡିଭାଇଡ୍ କରିଦେବ। So minus 6750 meter per second square, we got the acceleration. But ଆମକୁ କ'ଣ ଦରକାର? ଫୋର୍ସ ଦରକାର। ଫୋର୍ସର ଫର୍ମୁଲା କ'ଣ ପକାଅ ଏଇଠି, ମାସ୍ ଇଣ୍ଟୁ ଆକ୍ସେଲରେସନ୍। ମୁଁ ଏଇଠି ପକେଇଦେଲି, ହେଲା। ତ force is equal to mass କେତେ ଦେଇଛି? 0.04 into 6750। ତ ଫୋର୍ସ ଫାଇନାଲି ତୁମକୁ ଆସିବ 270 ନ୍ୟୁଟନ୍। ମାଇନସ୍କୁ ଇଗ୍ନୋର କରିଦେବ ପିଲେ ଏଇଠି, ହେଲା। ଚାହିଁଲେ ଲେଖିପାର, ନହେଲେ ଇଗ୍ନୋର କରିପାର, କିଛି ପ୍ରୋବ୍ଲେମ୍ ନାହିଁ। So the answer will be 270 newton। ବୁଝିପାରୁଛ ତ? ଲସ୍ ଅଫ୍ ମୋସନର ଯେଉଁ ପ୍ରୋବ୍ଲେମ୍ସ ଯାକ ଅଛି, ରିମେମ୍ବର, ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତୁମକୁ ବେସିକ୍ ଫର୍ମୁଲା ଦରକାର ପଡ଼ିବ। କ'ଣ କ'ଣ ସେ ଫର୍ମୁଲା ସବୁ ଦରକାର ପଡ଼ିବ, ମୁଁ ଏଇଠି ଲେଖିଦେଉଛି, ହେଲା। ତୁମକୁ ଦରକାର ପଡ଼ିବ v is equal to u plus at, v square minus u square is equal to 2as, s is equal to ut plus half at square। ଚାହିଁଲେ ଏଇଥିରୁ ତମେ କିଛି ଚେଞ୍ଜେସ୍ କରିକି ଦେଖ, ଆକୁ ଯଦି ଏପଟେ ନେଇଯିବ, ଏମିତି ସବୁ କରିକି ବି ବାହାର କରିପାରିବ। V minus u by t, ହେଲା, t is equal to v minus u by a। ତ ଏମିତି ତମେ ଏକ୍ସଚେଞ୍ଜ କରିକି କରିପାରିବ। ଦେଖ, ଟି ଡିଭାଇଡ୍ ହେଇଛି, ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ଏ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ୍ ହେଇଯିବ। ତ ଏଇ ସବୁ ଫର୍ମୁଲା ଭିତରୁ ହିଁ ତମକୁ କୋଶ୍ଚିନ୍ସ ଆସିବ ପରୀକ୍ଷାରେ। ଆଉ ଗୋଟେ ତମେ ଚାହିଁଲେ ଲେଖିପାର force is equal to m into a, ଏଇଟା ଗୋଟେ। ସୋ ଏତିକିକୁ ଧରିକି ତମର ଆସିବ ପ୍ରୋବ୍ଲେମ୍ସ। ବୁଝା ପଡ଼ିଲା? ବେସିକ୍ ପ୍ରୋବ୍ଲେମ୍ସ ଆମର ତ CHSE ବୋର୍ଡ଼ରେ ଆସିବ ପରୀକ୍ଷାରେ, ଏଇ ଫର୍ମୁଲାକୁ ବେସ୍ କରିକି ହିଁ ଆସିବ। ବୁଝିପାରିଲ? ଚલો, ଆକୁ ଛାଡ଼ିକି ମୁଁ ତୁମକୁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ମଧ୍ୟ ମୁଁ ଏବେ କରେଇବି, ସମସ୍ତେ ନୋଟ୍ କରିଦିଅ। ଠିକ୍ ଅଛି? Now we will move for second problem, problem number 2। ଚલો, ଏବେ ସେକେଣ୍ଡ ପ୍ରୋବ୍ଲେମ୍ କରିବା। କୋଶ୍ଚିନ୍ ଦେଇଛି ଦେଖ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଅଛି। A force of 72 dyne, a force of 72 dyne is inclined to the horizontal at an angle of 60 degree। ମାନେ 60 degree angle ରେ force ଟା ଏବେ ପଡୁଛି with respect to horizontal। This is horizontal, this is vertical। ତ horizontal ରେ 60 degree angle ରେ force ଟା ପଡୁଛି। କେତେ force ପଡୁଛି? 72 dyne। Find the acceleration। ଏଇଠି ଆମକୁ acceleration ବାହାର କରିବାର ଅଛି in a mass of 9 gram which moves in a horizontal direction। ମାନେ ଦେଖ, ଏଇଟା ଟିକେ ଡିଫରେଣ୍ଟ ଟାଇପର ଫର୍ମୁଲା ଏଇଠି ଆପ୍ଲାଏ ହବ। କାରଣ ଦେଖ, ମୁଁ ଯେତିକି ଫର୍ମୁଲା କହିଥିଲି ସେଇ ଜାଗା ଏଠି କିଛି ବି ଆପ୍ଲାଏ ହେଇପାରିବ ନାହିଁ। କାହିଁକି? ଭାବିଦିଅ ଏଇଟା ହେଲା ଆମର ହରିଜଣ୍ଟାଲ, ଏଇଠି ଗୋଟେ ବ୍ଲକ୍ ଅଛି, ଏଇ ବ୍ଲକ୍ ହେଲା 9 ଗ୍ରାମ ଦେଇଦେଇଛି ବ୍ଲକ୍ଟା। ଏଇଟା ଆମର ଭାବିଦିଅ ବ୍ଲକ୍ର ହରିଜଣ୍ଟାଲ କମ୍ପୋନେଣ୍ଟ, ଏଇଟା ଆମର ବ୍ଲକ୍ର ଭର୍ଟିକାଲ କମ୍ପୋନେଣ୍ଟ। ଠିକ୍ ଅଛି? ଇଏ ହରିଜଣ୍ଟାଲ କମ୍ପୋନେଣ୍ଟ, ଇଏ ଭର୍ଟିକାଲ କମ୍ପୋନେଣ୍ଟ। ତମେ ଭଲସେ ଏବେ ଦେଖ, କୋଶ୍ଚିନ୍ରେ ବ୍ଲକଟା ହରିଜଣ୍ଟାଲି ଯାଉଛି ନା ଭର୍ଟିକାଲି ଯାଉଛି? ବ୍ଲକଟା ଯାଉଛି ହରିଜଣ୍ଟାଲି। କେତେ ଆଙ୍ଗେଲରେ ଯାଉଛି? ଫୋର୍ସଟା ପଡୁଛି ତମର ଏମିତି, ଏଇଟା ହେଲା ଫୋର୍ସ ପଡୁଛି ତମର ହରିଜଣ୍ଟାଲ ସହିତ 60 ଡିଗ୍ରୀ ଆଙ୍ଗେଲରେ ପଡୁଛି। ତ ଏଇ ଆଙ୍ଗେଲ ଦେଇଦେଲା 60 ଡିଗ୍ରୀ। ବୁଝିପାରୁଛ ପିଲେ? ମନେ ରଖିବ, ଫୋର୍ସଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆଉ ଭେକ୍ଟରକୁ ଆମେ ଦୁଇଟା କମ୍ପୋନେଣ୍ଟରେ ଡିଭାଇଡ୍ କରିପାରିବା, ଗୋଟେ କସ୍ କମ୍ପୋନେଣ୍ଟ ଆଉ ଗୋଟେ ସାଇନ୍ କମ୍ପୋନେଣ୍ଟ। ମନେ ରଖ, ଏବେ ମୁଁ ଏଠି ବତଉଛି ତମକୁ। ଭାବିଦିଅ ଫୋର୍ସ ଏମିତି ଆକ୍ଟ ହେଉଛି ଗୋଟେ ବଡି ଉପରେ, ଏମିତି ଫୋର୍ସ ଆକ୍ଟ ହେଉଛି। ତ ଏଇ ଫୋର୍ସକୁ ମୁଁ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିବି। ସେଇ ଦୁଇଟା କମ୍ପୋନେଣ୍ଟ ସବୁବେଳେ କେମିତି ରହିବେ? 90 ଡିଗ୍ରୀରେ। ଦେଖ, ଏଇ ଦୁଇଟା କମ୍ପୋନେଣ୍ଟ କେମିତି ରହିବେ ସବୁବେଳେ? 90। ଏବେ ଫୋର୍ସର ଏଇ ଦୁଇଟା କମ୍ପୋନେଣ୍ଟ ହେଲା, ଦେଖ, ଏଇ ଦୁଇଟା କମ୍ପୋନେଣ୍ଟ କେମିତି ଅଛନ୍ତି? 90 ଡିଗ୍ରୀରେ ଅଛନ୍ତି। ଭାବିଦିଅ ଫୋର୍ସଟା ଏମିତି ଆକ୍ଟ ହେଉଛି, ମୋତେ କୁହାହେଲା କି ଆର କମ୍ପୋନେଣ୍ଟ ବାହାର କର। ଦେନ୍ କ'ଣ କରିବି? ଗୋଟେ ଏମିତି ବନେଇବି, ଗୋଟେ ଏମିତି ବନେଇବି। କାହିଁକି ସାର୍ ଏମିତି କରୁଛନ୍ତି? କାରଣ ସେଇ ଯେଉଁ କମ୍ପୋନେଣ୍ଟ ଆସିଲା ଫୋର୍ସର, ଏଇଟା ଫୋର୍ସ ଏମିତି ଆକ୍ଟ ହେଉଥିଲା, ଭାବିଦିଅ ଏଇଠି ଏମିତି ଥିଟା ଆଙ୍ଗେଲରେ ଆକ୍ଟ ହେଉଥିଲା, ଏଇଠି ଏମିତି ଥିଟା ଆଙ୍ଗେଲରେ ଆକ୍ଟ ହେଉଥିଲା। ଫୋର୍ସର କମ୍ପୋନେଣ୍ଟ ତମେ ଯେତେବେଳେ ବାହାର କରିବ, ରିମେମ୍ବର, ଗୋଟେ ଭେକ୍ଟର କ୍ୱାଣ୍ଟିଟିର ଦୁଇଟା କମ୍ପୋନେଣ୍ଟ ଥାଏ, କସ୍ କମ୍ପୋନେଣ୍ଟ ଆଉ ସାଇନ୍ କମ୍ପୋନେଣ୍ଟ। ସେଇ ଦୁଇଟା କମ୍ପୋନେଣ୍ଟ ସବୁବେଳେ କେତେ ଆଙ୍ଗେଲରେ ଥାଆନ୍ତି ନା ପରପେଣ୍ଡିକୁଲାରରେ ଥାଆନ୍ତି କିମ୍ବା 90 ଡିଗ୍ରୀ ଆଙ୍ଗେଲରେ ଥାଆନ୍ତି। ଦେଖ, ଏଇଠି ଫୋର୍ସ ଆକ୍ଟ ହଉଥିଲା, ତାର ଦୁଇଟା କମ୍ପୋନେଣ୍ଟ ଦେଖ, 90 ଡିଗ୍ରୀ ଅଛି ନା ତାଙ୍କ ଦି ଜଣ ଭିତରେ? ଏଇଠି ଫୋର୍ସ ଆକ୍ଟ ହଉଥିଲା, ତାଙ୍କର କମ୍ପୋନେଣ୍ଟ ଦେଖ, 90 ଡିଗ୍ରୀ ଅଛି ନା? ନେକ୍ସଟ ଆମେ ଆଗକୁ ଯିବା। ଏଇ ଦୁଇଟା କମ୍ପୋନେଣ୍ଟ ଭିତରୁ କୋଉଟା କସ୍ କମ୍ପୋନେଣ୍ଟ ହବ ଆଉ କୋଉଟା ସାଇନ୍ କମ୍ପୋନେଣ୍ଟ ହବ? ଆର ବହୁତ ହି ସିମ୍ପଲ ଟ୍ରିକ୍ ଅଛି ପିଲେ, ସମସ୍ତଙ୍କୁ ମୁଁ ଟ୍ରିକ୍ଟା କହିଦଉଛି, ମନେ ରଖ। ଟ୍ରିକ୍ ହେଲା, ଯୋଉ ଲାଇନକୁ ଥିଟା ଟଚ୍ କରୁଛି ସେ ହବ କସ୍, ଆଉ ଯାହାକୁ ଥିଟା ଟଚ୍ କରୁନି ସେ ହବ ସାଇନ୍। ତ ଫୋର୍ସର ଦୁଇଟା କମ୍ପୋନେଣ୍ଟ, ଗୋଟେ କସ୍ କମ୍ପୋନେଣ୍ଟ ଆଉ ଗୋଟେ ସାଇନ୍ କମ୍ପୋନେଣ୍ଟ, ଠିକ ଅଛି? କସ୍ କମ୍ପୋନେଣ୍ଟ କୋଉଟା ହବ? ଯୋଉ ଲାଇନକୁ ଥିଟା ଟଚ୍ କରୁଛି। ଭଲସେ ଦେଖ, ଏଇଠି କିଛି ବି ଆଙ୍ଗେଲ ଟଚ୍ କରୁନି ଏ ଲାଇନକୁ, ବଟ୍ ଏଇ ଲାଇନକୁ ଦେଖ, ଏଇ ଆଙ୍ଗେଲଟା ଏଇ ଲାଇନକୁ ଟଚ୍ କରୁଛି। ତ ଇଏ ହେଇଯିବ ଆମର ଏଫ୍ କସ୍ ଥିଟା ଆଉ ଇଏ ହେଇଯିବ ଏଫ୍ ସାଇନ୍ ଥିଟା। ମନେ ରଖ, ଟ୍ରିକ୍ଟା କ'ଣ? କମ୍ପୋନେଣ୍ଟ ବେଳେ ଯୋଉଠି ଆଙ୍ଗେଲ ଟଚ୍ କରୁଥିବ କମ୍ପୋନେଣ୍ଟ, ଯୋଉ କମ୍ପୋନେଣ୍ଟକୁ ଆଙ୍ଗେଲ ଟଚ୍ କରିବ ସିଏ କସ୍, ଯାହାକୁ ଟଚ୍ କରିବନି ସେ ସାଇନ୍। ଏଇଠି ଯଦି ଦେଖିବା, ଦେଖ, ଏଇ ଲାଇନକୁ ଥିଟା ଟଚ୍ କରୁଛି, ତ ଇଏ ହେଇଯିବ ଏଫ୍ କସ୍ ଥିଟା, ଇଏ ହେଇଯିବ ଏଫ୍ ସାଇନ୍ ଥିଟା। ବୁଝା ପଡ଼ିଲା ପିଲେ? ତ ଏଇଠି ବି ଅଛି ଫୋର୍ସ, କେତେ ଆଙ୍ଗେଲରେ ହେଉଛି? 60 ଡିଗ୍ରୀ। ତ ଏଇଠି ଆକୁ ଆଙ୍ଗେଲ ଟଚ୍ କରିଲା, ତ ଇଏ ହେଇଯିବ ଏଫ୍ କସ୍ ଥିଟା ଆଉ ଇଏ ହେଇଯିବ ଏଫ୍ ସାଇନ୍ ଥିଟା। ତ ଇଏ ପାର୍ଟଟା ହେଇଗଲା ଏଫ୍ କସ୍ ଥିଟା। ବଡିଟା କୁଆଡ଼େ ଯାଉଛି ଦେଖ। ମାସ୍ କେତେ ଦେଲା? 9 gram, which is moves in a horizontal direction. ମାନେ ବଡିଟା କୋଉ ଡାଇରେକ୍ସନ ଯାଉଛି? ଏଇ ଯୋଉ ବ୍ଲକ୍ ଅଛି ସେ ହରିଜଣ୍ଟାଲ ଡାଇରେକ୍ସନରେ ଯାଉଛି। ଯଦି ସେ ହରିଜଣ୍ଟାଲ ଡାଇରେକ୍ସନରେ ଯାଉଛି, ଆମେ ତାର ହରିଜଣ୍ଟାଲ କମ୍ପୋନେଣ୍ଟକୁ ଚେକ୍ କରିବା। ଆମେ ତାର ହରିଜଣ୍ଟାଲ କମ୍ପୋନେଣ୍ଟ ଯଦି ଦେଖିବା, F is equal to କେତେ ହବ? ହରିଜଣ୍ଟାଲି କେତେ ଆକ୍ଟ ହେଉଛି? F cos theta act ହେଉଛି। F is equal to F cos theta. Sir, ଆପଣ F sin theta କ'ଣ ପାଇଁ ଲେଖିଲେନି? କାରଣ ଯଦି ବଡିଟା ଉପରକୁ ଯାଇଥାନ୍ତା, ଭର୍ଟିକାଲି ଯାଇଥାନ୍ତା, ଆମେ F sin theta consider କରିଥାନ୍ତେ। ବଡି ଯୋଉ ଡାଇରେକ୍ସନରେ ମୁଭ୍ କରିବ, ଆମେ ସେଇ କମ୍ପୋନେଣ୍ଟକୁ ଧରିବା। ବଡିଟା କ୍ୱେଶ୍ଚିନରେ କ୍ଲିୟରଲି କହିଲା କି ସିଏ ଯାଉଛି ହରିଜଣ୍ଟାଲ ଡାଇରେକ୍ସନରେ, ତ ହରିଜଣ୍ଟାଲ କମ୍ପୋନେଣ୍ଟ କେତେ ଫୋର୍ସର ଆସିଲା? F cos theta ଆସିଲା। ଚଲୋ, କ'ଣ ଦେଇଦେଇଛି ପିଲେ? ମାସ୍ ଦେଇଦେଇଛି 9 ଗ୍ରାମ ଆଉ ଫୋର୍ସ ଦେଇଦେଇଛି 72 ଡାଇନ୍। ପିଲେ, ଏଇଠି ତମେ ଆଉ ଗୋଟେ ମିଷ୍ଟେକ୍ କରିବନି। ଦେଖ, ଦିଟା ଯାକ ଜିନିଷ ତମର ଯୋଉ ଦିଟା ଯାକ ଫିଜିକାଲ କ୍ୱାଣ୍ଟିଟି ଅଛି, ମାସ୍ ଆଉ ଫୋର୍ସ, ଦିଟା ଯାକ ତମର CGS system of ୟୁନିଟ୍ରେ ଅଛନ୍ତି। ତ ଏମାନଙ୍କୁ ତମକୁ କନଭର୍ଟ କରିବା ଦରକାର ନାହିଁ। କୋଉ କେସ୍ରେ ତମେ କନଭର୍ଟ କରିଥାନ୍ତ? ଯଦି ମାସ୍ଟା କେଜିରେ ଥାନ୍ତା, ଫୋର୍ସଟା ଡାଇନ୍ରେ ଥାନ୍ତା, ଅର୍ ମାସ୍ଟା ଗ୍ରାମରେ ଥାନ୍ତା, ଫୋର୍ସଟା ନ୍ୟୁଟନରେ ଥାନ୍ତା। ସେଇ କେସ୍ରେ ଯଦି ଦିଟା ଫିଜିକାଲ କ୍ୱାଣ୍ଟିଟିରୁ ଗୋଟେ CGSରେ ଅଛି, ଗୋଟେ SIରେ ଅଛି, ଦେନ୍ ତମକୁ ଦିଟା ଯାକ ସେମ୍ କରିବାକୁ ପଡ଼ିବ। ଏଇଦର ଦିଟା ଯାକ CGS କର, ନହେଲେ ଦିଟା ଯାକ SI କର। ବୁଝିପାରିଲ? ଏମିତି ଅଧାରେ ନେଇକି ଫର୍ମୁଲାରେ ତମେ ପୁଟ୍ କରିପାରିବ ନାହିଁ। ସବୁ ଯୋଉ ତମ ପାଖରେ ଡାଟା ଅଛି, ସବୁ ଡାଟା ଗୋଟେ ସିଷ୍ଟମ ଅଫ ୟୁନିଟକୁ ଫଲୋ କରୁଥିବାର ଅଛି, ଅଲଗା ଅଲଗା ହେଲେ ହବନି। ହେଲା? ସୋ ଦିଟା ଯାକ CGS ରେ ଅଛନ୍ତି, ତ ଆମକୁ କନଭର୍ଟ କରିବା ଦରକାର ନାହିଁ। ଚଲୋ, ପୁଟ୍ କର। ଫୋର୍ସ is equal to ଆମକୁ ଆସିବ ଏବେ କେତେ? F କେତେ ଦେଇଛି ରେ? 72 into cos 60 degree, cos 60 1 by 2, 0.5. F is equal to 72 into 0.5, you got 36 dyne. Force ଆସିଗଲା 36 dyne. But ସେ କ'ଣ ପଚାରିଛି? Acceleration ପଚାରିଛି। ସେ ପଚାରିଛି କ'ଣ? Acceleration. ତ force is equal to mass into acceleration. Acceleration is equal to force by mass. Force କେତେ ଆସିଲା ଆମର? 36। Mass କେତେ ଅଛି? 9। ତ 4 centimeter per second square ଆସିଗଲା acceleration. So this is the final answer. So ଏଇ ପ୍ରକାରର କ୍ୱେଶ୍ଚିନ୍ ବି ଆସିପାରେ। ଯଦି ଏଇ ପ୍ରକାରର ଆସିଲେ ତମେ ଏମିତି କିଛି କରିବ, ଠିକ ଅଛି? ମନେ ରଖ ପିଲେ, ଏଇ ଯୋଉ ଫୋର୍ସ ଆକ୍ଟ ହେଉଛି, this is the combined force of horizontal and vertical, but ଆମେ ଏଇଠି ଭର୍ଟିକାଲକୁ ଇଗ୍ନୋର କରିଛୁ, କାରଣ କ୍ୱେଶ୍ଚିନ୍ କ୍ଲିୟରଲି ଦେଇଛି which moves in a horizontal direction. ତ ତାର ହରିଜଣ୍ଟାଲ ଡାଇରେକ୍ସନରେ ଫୋର୍ସ କେତେ ଆମେ କାଲକୁଲେଟ୍ କରିଲୁ। କେତେ ଆସିଲା? 36 ଆସିଲା। ହରିଜଣ୍ଟାଲ ଡାଇରେକ୍ସନର ଫୋର୍ସ ଆସିଗଲା 36। ତାପରେ ଆମେ ଆକ୍ସିଲରେସନ ବାହାର କଲୁ, force by mass, 36 by 9, answer ଆସିଲା 4 centimeter per second square. So ଏଇ ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି ତମ ପାଖରେ ଅଛି ଆନ୍ସର, ତମେ ଆରାମସେ କରିପାରିବ। ଯଦି ଏଇଠି କ୍ୱେଶ୍ଚିନ୍ରେ କହିଥାନ୍ତା କି ବଡି ହରିଜଣ୍ଟାଲି ଯାଉନି, ଭର୍ଟିକାଲ ଯାଉଛି, ତାହେଲେ ତମେ ହରିଜଣ୍ଟାଲକୁ ଇଗ୍ନୋର କରିଥାନ୍ତ, ଭର୍ଟିକାଲକୁ ଦେଖିଥାନ୍ତ, ଏଫ୍ ଜାଗାରେ ଲେଖିଥାନ୍ତ ଏଫ୍ ସାଇନ୍ ଥିଟା, ତାପରେ ଭ୍ୟାଲ୍ୟୁ ପୁଟ୍ କରିଥାନ୍ତ, କରିକି କରିଥାନ୍ତ। ବୁଝିପାରିଲ? I think ଆଉ ଅସୁବିଧା ହେବନି। ବାକି ଚାପ୍ଟର ସରିଲା ପରେ ଆମେ ଲାଷ୍ଟକୁ ପୁରା ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ପ୍ରୋବ୍ଲେମ୍ସ ଯାକ କରେଇବି। ଟିକେ ଆଉ ଟିକେ ହାର୍ଡ ବାଲା, ଆଉ ଟିକେ କଷ୍ଟ ବାଲା ପ୍ରୋବ୍ଲେମ୍ସ ଯାକ ବି ମୁଁ ମଧ୍ୟ ସେଇଠି ପ୍ରାକ୍ଟିସ୍ କରେଇବି। ଠିକ୍ ଅଛି? ସୋ ଚାଲ, ଏବେ ପ୍ରୋବ୍ଲେମ୍ସ ବନ୍ଦ କରିବା, ଆଗକୁ ବଢ଼ିବା about our concept impulse. Note କରିଦିଅ ସମସ୍ତେ, ଭିଡ଼ିଓ ପଜ୍ କର ଆଉ ନୋଟ୍ କରିଦିଅ। ଠିକ୍ ଅଛି, ମୁଁ ଇରେଜ୍ କରୁଛି। Next topic of discussion is impulse. Impulse ମାନେ କ'ଣ? ବହୁତ ହି ସହଜ ଜିନିଷ ପିଲେ। ଇମ୍ପଲ୍ସ ଆଉ ତାର ଥିଓରମ୍ ଗୋଟେ ଅଛି। ଠିକ୍ ଅଛି, ଏତେ କଷ୍ଟ ହବନି। ହେଡିଂ ଦେବା ଇମ୍ପଲ୍ସ। ୟାକୁ ଆମେ ଜେ ରେ ଡିନୋଟ୍ କରିବା। ଇମ୍ପଲ୍ସ ମାନେ ଜେ। ଯେମିତିକି ଫୋର୍ସକୁ ଏଫ୍ ରେ ଡିନୋଟ୍ କରୁଛ ନା, ଏସେଲରେସନକୁ ଏ ରେ ଡିନୋଟ୍ କରୁଛ, ମୋମେଣ୍ଟମକୁ ପି ରେ ଡିନୋଟ୍ କରୁଛ, ଇମ୍ପଲ୍ସକୁ ଜେ ରେ ଡିନୋଟ୍ କରିବ। ଠିକ ଅଛି? କ'ଣ ଏ impulse? Impulse means a large force which acts for a small time. Basically, it is the effect of force. Effect of force କୁ ଆମେ impulse ମଧ୍ୟ କହିପାରିବା। କ'ଣ sir impulse? A large force which acts for a small time. ବହୁତ ବଡ଼ amount of force ବହୁତ ଛୋଟ ସମୟ ପାଇଁ ଯଦି ଆକ୍ଟ କରିବ, that is called your impulse. For example, ଯଦି ମୁଁ କହିବି କ୍ରିକେଟ ଖେଳୁଛ ତମେ, ଯେତେବେଳେ କ୍ରିକେଟ ଖେଳୁଛ, ବଲ୍ଟା ଆସୁଛି, ତମେ ହିଟ୍ କରୁଛ ବଲ୍କୁ, ବ୍ୟାଟ୍ ସହିତ ହିଟ୍ କରୁଛ। ବଲ୍ ଆଉ ବ୍ୟାଟ୍ ଭିତରେ ଯେଉଁ କନେକ୍ସନ୍ ରହିଲା, ସେଟା କେତେ ସମୟ ପର୍ଯ୍ୟନ୍ତ ରହିଲା? କେତେ ମିଲି ସେକେଣ୍ଡ? ଏମିତି ବଲ୍ ଆସିଲା, ଏମିତି ମାରିଲ, ବାଜିଲା, ପଳେଇଲା। କେତେ ମିଲି ସେକେଣ୍ଡ ପାଇଁ ତାଙ୍କ ଭିତରେ କନେକ୍ସନ୍ ରହିଲା? କେତେ ମିଲି ସେକେଣ୍ଡରେ ଭାବ କେତେ ବଡ଼ ଫୋର୍ସ ପଡ଼ିଥିବ, ନହେଲେ ସେ ବଲ୍ଟା ଷ୍ଟାଡିୟମ ବାହାରକୁ କେମିତି ପଳାଉଛି? ଶହେ ଶହେ ମିଟର ଛକା ମାରୁଛନ୍ତି, କେମିତି ଯାଉଛି ସେଇଟା? ବହୁତ କମ୍ ସମୟରେ, ବହୁତ କମ୍ ସମୟରେ ବହୁତ ବଡ଼ ଫୋର୍ସ ପଡ଼ିଲା। ଟାଇମ୍ ବହୁତ ସ୍ମଲ୍ ହେଇଗଲା, ଫୋର୍ସ ବହୁତ ବିଗ୍ ହେଇଗଲା, ବହୁତ ଲାର୍ଜ। ବିଗ୍ କହିବାନି, ଲାର୍ଜ କହିବା। So a very large force which acts for a small time. A very large force which acts for a very small time. That is called your impulse. ସେଇ ଜିନିଷକୁ ଆମେ impulse ବୋଲି କହୁ। ଫର୍ମୁଲା କ'ଣ ହବ? ଫର୍ମୁଲା ହବ F into T. A large force which acts for a small time. ଠିକ ଅଛି? ଇମ୍ପଲ୍ସକୁ ଆମେ କେମିତି ଡିନୋଟ୍ କରିବା? J ରେ ଡିନୋଟ୍ କରିବା, F into T। Unit କ'ଣ ହବ ଆର? ୟୁନିଟ୍ ହବ newton into second, SI unit. Dyne per second ହବ CGS unit. ଠିକ ଅଛି? So this is all about impulse. ଆଉ କିଛି ଏକ୍ସାମ୍ପଲ ତମେ ଯଦି ଚାହୁଁଛ, ଆମେ ଦେଇପାରିବା କି ଯେମିତି ଦେଖ, ଯୋଉ ହାତୁଡ଼ିରେ ମାରୁଛ, କଣ୍ଟା ଯୋଉ ମାରୁଛ, ଏମିତି ନେଇଲ୍ ରଖିବ, ହାତୁଡ଼ିରେ ମାରିବ। ସେ ଯୋଉ ହ୍ୟାମରରେ ତମେ ନେଇଲକୁ ମାରୁଛ, ହ୍ୟାମର ଆଉ ନେଇଲ୍ ଭିତରେ ଦେଖ ବହୁତ କମ୍ ସମୟ ପାଇଁ କଣ୍ଟାକ୍ଟ ଆସିବ, ବଟ୍ ଏତେ କମ୍ ସମୟ କଣ୍ଟାକ୍ଟରେ ସେ ନେଇଲଟା ପୁରା କାନ୍ଥକୁ କଣା କରିକି ପଳଉଛି। ମାନେ ଦେଖ, ଏତେ କମ୍ ସମୟରେ ଏତେ ଲାର୍ଜ ଫୋର୍ସ ପଡ଼ିଲା ତା ଉପରେ। That is impulse. ତମକୁ ଯଦି ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦେବି, ଭାବିଦିଅ ଏଇଠି ଗୋଟେ ଟାୱାର ଅଛି ଆଉ ଏଇଟା ହେଲା ତମର ହାର୍ଡ ସର୍ଫେସ୍। ଇଏ ହେଲା ତମର ହାର୍ଡ ସର୍ଫେସ୍। ତମେ ଏଇ ଉପରରୁ ଜମ୍ପ କଲ, ତମେ ଏଇଠି ଉପରରୁ ଜମ୍ପ କଲ, ଏମିତି ପଡ଼ୁଛ ତଳେ, ଉପରୁ ଆସିଲ, ଏମିତି ପୁରା ଜୋର ସେ ତଳେ ପଡ଼ିଲ, ତମେ ଡ୍ୟାମେଜ ହବ କି ନାହିଁ? ଡ୍ୟାମେଜ କ'ଣ ହବ? ତଳେ ପଡ଼ିଲା ପରେ ସାୟଦ ଡାଇରେକ୍ଟ ଉପରକୁ ବି ପଳେଇ ଯାଇପାର। ବୁଝିପାରିଲ କି ନାହିଁ? ତ ଏଇଠି କ'ଣ ହେଉଛି? ଏ ହାର୍ଡ ସର୍ଫେସ୍ ଥିବା ଦ୍ୱାରା କ'ଣ ହେଉଛି? ବହୁତ କମ୍ ସମୟରେ ବହୁତ ଲାର୍ଜ ଫୋର୍ସ ତମ ଉପରେ ଆକ୍ଟ ହେଉଛି। ଆଜ୍ ଏ ରେଜଲ୍ଟ ତାକୁ ହିଁ ସେଥିପାଇଁ ତ କୁହାଗଲା ଇମ୍ପଲ୍ସକୁ ଏଫେକ୍ଟ ଅଫ୍ ଫୋର୍ସ ବୋଲି କୁହାଗଲା। ଏବେ ବଲ୍ଟା ଆସିଲା, ବ୍ୟାଟ୍ରେ ତମେ ମାରିଦେଲ, କିଛି ମିଲି ସେକେଣ୍ଡ ପାଇଁ କନେକ୍ସନ ରହିଲା। ସେ କିଛି ମିଲି ସେକେଣ୍ଡରେ ଦେଖ ବଲ୍ଟା କେମିତି ଷ୍ଟାଡିୟମ ବାହାରକୁ ପଳେଇଲା। କାରଣ କ'ଣ ତାର କାରଣ ନା, that is due to the effect of force. ସେଇ ଏଫେକ୍ଟ ଅଫ୍ ଫୋର୍ସକୁ ଆମେ ଇମ୍ପଲ୍ସ ବୋଲି କହିପାରିବା କି a very large force which acts for a very small time, that is called your impulse. Next up ଆମେ ଦେଖିବା ଏବେ ଇମ୍ପଲ୍ସ ମୋମେଣ୍ଟମ୍ ଥିଓରମ୍। ହେଲା, ଏଇଟା ଖାଲି ଆର ଡେଫିନେସନ୍ ଆଉ ଏମିତି କିଛି ଏକ୍ସାମ୍ପଲ୍ସ ହିଁ ଥିଲା। ଠିକ୍ ଅଛି? ଏବେ ନେକ୍ସଟ ଆମେ ଆଗକୁ ବଢ଼ିବା ଇମ୍ପଲ୍ସ ମୋମେଣ୍ଟମ୍ ଥିଓରମ୍ ବିଷୟରେ। ଦେଖ, ଇମ୍ପଲ୍ସ ମାନେ କ'ଣ ଜାଣିଲ ନା, ଗୋଟେ ବହୁତ ବଡ଼ ଫୋର୍ସ ବହୁତ କମ୍ ସମୟ ପାଇଁ ଯଦି ଗୋଟେ ବଡି ଉପରେ ଆକ୍ଟ କରିବ, ସେଇଠି ଯେଉଁ ଫୋର୍ସର ଏଫେକ୍ଟ ଆସିବ, ତାକୁ କୁହାଯାଏ ଇମ୍ପଲ୍ସ ବୋଲି। ଯେମିତିକି ବେସ୍ ବଲ୍ ଦେଖୁଥିବ, ବେସ୍ ବଲ୍ରେ ବି ବଲ୍ ପକେଇଲେ ସେ ବ୍ୟାଟ୍ ସାଙ୍ଗେ ମାରନ୍ତି, ଦେନ୍ ଧାଆନ୍ତି, ପୁରା ରାଉଣ୍ଡ ରାଉଣ୍ଡ ଧାଆନ୍ତି ନା। ଯେକୌଣସି ତମେ କେସ୍ ନେଇଯିବ, ଯଦି ଗୋଟେ ବହୁତ ବଡ଼ ଫୋର୍ସ ବହୁତ କମ୍ ସମୟ ପାଇଁ ଯଦି ଗୋଟେ ବଡି ଉପରେ ଆକ୍ଟ ହବ, that is. ଏବେ ଫୁଟବଲର୍ସ ଯାକ ଯେଉଁ ଗୋଲ୍ କରନ୍ତି, ବହୁତ ବଡ଼ ବଡ଼ ଡିଷ୍ଟାନ୍ସରୁ ଯେଉଁ ଗୋଲ୍ କରନ୍ତି, ତାଙ୍କୁ କ'ଣ ଦରକାର? ବହୁତ ବଡ଼ ଫୋର୍ସ ଦରକାର କି ନାହିଁ? ସେଇ ବହୁତ ବଡ଼ ଫୋର୍ସ ଦେଖ, ବହୁତ କମ୍ ସମୟ ପାଇଁକା ଆକ୍ଟ ହେଉଛି ସେ ବଲ୍ ଉପରେ। ତମର ଗୋଡ଼ ଆଉ ଫୁଟବଲ ତାଙ୍କ ଭିତରେ ଲିଙ୍କ କେତେ ସମୟ ରହୁଛି? ବହୁତ କମ୍ ସମୟ, କିଛି ମିଲି ସେକେଣ୍ଡସ୍ ରହୁଛି। କିଛି ମିଲି ସେକେଣ୍ଡସରେ ଏତେ ବଡ଼ ଫୋର୍ସ ତମେ ପକଉଛ, ଯାହାଦ୍ୱାରା କି ସେ ବଲ୍ଟା ବହୁତ ବଡ଼ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି। ତାକୁ ହିଁ କୁହାଯାଏ ଇମ୍ପଲ୍ସ। ଠିକ ଅଛି? ଫର୍ମୁଲା ହେଲା J is equal to F into T, large force which acts for a small time. ଏଇ force, large force small time ପାଇଁ ଆକ୍ଟ କରିବା ଦ୍ୱାରା ସେଠି କ'ଣ ହବ? ମୋମେଣ୍ଟମରେ କିଛି ଚେଞ୍ଜ ଆସିବ। ଏବେ ଫୁଟବଲଟା ରେଷ୍ଟରେ ଅଛି। ଫୁଟବଲ ରେଷ୍ଟରେ ଅଛି ମାନେ ତାର ମୋମେଣ୍ଟମ କ'ଣ ହବ? ଜିରୋ। କାହିଁକି? ଫର୍ମୁଲା କ'ଣ? Momentum is equal to mass multiplied by velocity, m into v। P is equal to formula କ'ଣ? ଏସବୁ ତମକୁ ଦେଖିବାକୁ ପଡ଼ିବ। ମୁଁ ଅଲରେଡ଼ି ଏସବୁ କଭର କରିସାରିଛି। ବଡିଟାର ଯଦି ରେଷ୍ଟରେ ଅଛି, ମୋମେଣ୍ଟମ କ'ଣ ହବ? ମାସ୍ ଇଣ୍ଟୁ ଭେଲୋସିଟି। ତାର ଜିରୋ, because ସେ ରେଷ୍ଟରେ ଅଛି। So P is equal to zero. P is equal to zero ହେଲା ମାନେ ଫୁଟବଲଟା ରେଷ୍ଟରେ ଥିଲା, ତାର ମୋମେଣ୍ଟମ କେତେ ରହିଲା? ଜିରୋ। ତାପରେ ତମେ କିକ୍ କରିଲ ମାନେ କ'ଣ ହେଲା? ସେ ମୋସନକୁ ଆସିଲା। ମୋସନକୁ ଆସିଲା ମାନେ ଭାବିଦିଅ P1 ତାର ମୋମେଣ୍ଟମ ହେଇଗଲା। ପି ରୁ P1 ମୋମେଣ୍ଟମ କ'ଣ ପାଇଁ ଚେଞ୍ଜ ହେଲା? ଫୋର୍ସ ଆପ୍ଲାଏ କରିବା ଦ୍ୱାରା, ମାନେ ଇମ୍ପଲ୍ସ ଦ୍ୱାରା। ସୋ ଇମ୍ପଲ୍ସ ଆଉ ମୋମେଣ୍ଟମ ଏଇ ଦୁଇ ଜଣଙ୍କ ଭିତରେ ନା ଗୋଟେ ରିଲେସନସିପ୍ ଅଛି। ସେଇ ଯୋଉ ରିଲେସନସିପ୍ ଆମେ ଏବେ ଡିରାଇଭ୍ କରିବା, that is called your impulse momentum theorem. ଠିକ ଅଛି, ଚାଲ ଆରମ୍ଭ କରିବା। ଇମ୍ପଲ୍ସ ମାନେ ସମସ୍ତେ ବୁଝି ଯାଇଥିବ କି large force which acts for very small time. ବହୁତ ବଡ଼ ଫୋର୍ସ ବହୁତ କମ୍ ସମୟ ପାଇଁ ଯଦି ଗୋଟେ ବଡି ଉପରେ ଆକ୍ଟ କରିବ, ସେଇ ଯୋଉ ଫୋର୍ସର ଏଫେକ୍ଟକୁ ଆମେ ଇମ୍ପଲ୍ସ କହୁଛୁ। ବହୁତ ବଢ଼ିଆ ସାର୍, ବୁଝା ପଡ଼ିଲା, ଭେରି ଗୁଡ୍। ଚલો ଏବେ ଆମେ ଆଗକୁ ବଢ଼ିବା। ଇମ୍ପଲ୍ସ ମୋମେଣ୍ଟମ ଥିଓରମ୍ କିଅଣ? ଏ ଇମ୍ପଲ୍ସ ମୋମେଣ୍ଟମ ଥିଓରମଟା କିଅଣ ଦେଖିବା। ଚલો, ଆ ପାଇଁ ଗୋଟେ ଛୋଟିଆ ଡେରିଭେସନ ଅଛି ପିଲେ, କରିବା ସେଇଟା ବି। ଇମ୍ପଲ୍ସ ମୋମେଣ୍ଟମ ଥିଓରମ୍ ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ ଆସିପାରେ ପିଲେ, ମାନେ ଇମ୍ପଲ୍ସ କ'ଣ, ଇମ୍ପଲ୍ସ ମୋମେଣ୍ଟମ ଥିଓରମ୍ ଡିରାଇଭ୍ କର, ତା ସହିତ ଗୋଟେ ପ୍ରୋବ୍ଲେମ୍ ଦେଇପାରେ। ଠିକ୍ ଅଛି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରୋବ୍ଲେମ୍ସ ଯାକ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦେବ, ଭଲସେ ଦେଖ। ଇମ୍ପଲ୍ସ ମୋମେଣ୍ଟମ ଥିଓରମ୍ କ'ଣ କହୁଛି? ଏବେ ଜଷ୍ଟ ମୁଁ ତୁମକୁ କହିଥିଲି, ଗୋଟେ ବଡି ସପୋଜ ରେଷ୍ଟରେ ଅଛି, ତାପରେ ତମେ ଯଦି ଗୋଟେ ଲାର୍ଜ ଫୋର୍ସ ଆକ୍ଟ କରିବ, ଦେନ୍ କ'ଣ ହେବ? ତାର ମୋମେଣ୍ଟମଟା ଚେଞ୍ଜ ହେବ। ଠିକ୍ ଅଛି ନା? ଭାବିଦିଅ at time t is equal to 0 ତମେ ଫୋର୍ସ ଆପ୍ଲାଏ କଲା ପରେ time t is equal to t ହେଇଗଲା। ଠିକ୍ ଅଛି? ନହେଲେ ମୁଁ ଏଇଟା ଡାକିଦେବି, ମୁଁ ଲେଟସ୍ କନସିଡର ଡାକିକି ଲେଖିବି। ଚାଲ, କିଛି ପ୍ରୋବ୍ଲେମ୍ ନାହିଁ, ନୋଟ୍ସ ବି ତମକୁ ପ୍ରୋଭାଇଡ଼ କରିଦେବା। From Newton's second law of motion ଆରମ୍ଭ କରିବା ଡେରିଭେସନ। ଠିକ ଅଛି? ଇମ୍ପଲ୍ସ ମୋମେଣ୍ଟମ ଥିଓରମର ଡେରିଭେସନ ଏଇଟା। କ'ଣ କହିଲି? ଇମ୍ପଲ୍ସ ମୋମେଣ୍ଟମ ଥିଓରମ ମାନେ ଇମ୍ପଲ୍ସ ଆଉ ମୋମେଣ୍ଟମ ଭିତରେ ଯୋଉ ରିଲେସନସିପଟା ଅଛି, that is your impulse momentum theorem. କ'ଣ ସାର୍ ସେ ରିଲେସନସିପ? ଏଇ ଡେରିଭେସନ କରିବା, ଲାଷ୍ଟକୁ ତମେ ଜାଣିଦେବ ସେ ରିଲେସନସିପଟା କ'ଣ, ଆଉ ସେଇଟା ହିଁ ହେଇଯିବ ତମର ଇମ୍ପଲ୍ସ ମୋମେଣ୍ଟମ ଥିଓରମ। ଠିକ ଅଛି? Newton second law of motion ଅନୁସାରେ ପିଲେ ଆମେ ଲେଖିପାରିବା F is equal to dp by dt. Rate of change of momentum is directly proportional to force. P ମାନେ momentum, dp ମାନେ change in momentum, dp by dt ମାନେ rate of change of momentum. Rate ଯୋଉଠି ଲାଗିଗଲା, ମୁଁ କହିଥିଲି rate ମାନେ with respect to time. ଏଇଟା ମୁଁ ସବୁ କହିଥିଲି ତମକୁ ପାର୍ଟ 3 ରେ। ଯଦି ଦେଖିନ, ପାର୍ଟ 3 ଟା ଦେଖିଦବ, ଦେନ୍ ପାର୍ଟ 4 କୁ ଆସିବ। ଠିକ ଅଛି? F is equal to dp by dt. So F into dt is equal to dp. Dt divide ହେଇଥିଲା, ଏପଟେ ଆସିଲା ମଲ୍ଟିପ୍ଲାଏ ହେଇଗଲା। So F into dt is equal to dp. ଏବେ ଆମେ ଏଠି କିଛି କନସିଡର କରିବା କି let from time t is equal to 0 to t is equal to t, the momentum of the body Changes from P1 to P2. ଦେଖ, ଏବେ ଗୋଟେ ବଡିଟା ରେଷ୍ଟରେ ଅଛି। ଗୋଟେ ବଡି ରେଷ୍ଟରେ ଅଛି ମାନେ time t is equal to 0 consider କରିଦିଅ। ତମେ ସେ ବଡି ଉପରେ ଫୋର୍ସ ଆପ୍ଲାଏ କରିଛ। ଇମ୍ପଲ୍ସ ମାନେ କ'ଣ? ଇମ୍ପଲ୍ସ ମାନେ ଫୋର୍ସ ଆପ୍ଲାଏ କରିବାଟା ନା, a large force which acts for a small time. ତ ଏଇ ବଡି ଉପରେ ଯେତେବେଳେ ତମେ ଫୋର୍ସ ଆପ୍ଲାଏ କରିଲ, ଇଏ ରେଷ୍ଟରେ ଥିଲା, ମୋସନକୁ ପଳାଇଲା। ରେଷ୍ଟରୁ ଯୋଉ ମୋସନକୁ ଆସିଲା, ଭାବିଦିଅ ସେଇ ଟାଇମଟା t is equal to 0 ରୁ t is equal to t। ଠିକ ଅଛି? ରେଷ୍ଟରୁ ଯୋଉ ମୋସନକୁ ଆସିଲା, ତାର ମୋମେଣ୍ଟମ୍ କ'ଣ ହେଲା? ମୋମେଣ୍ଟମ୍ ଡେଫିନେଟଲି ଚେଞ୍ଜ ହେଲା। ଆଗରେ ରେଷ୍ଟରେ ଥିଲା, ସେଇ ଟାଇମରେ ଭାବିଦିଅ P1 ଥିଲା ତାର ମୋମେଣ୍ଟମ୍। ତାପରେ ସେ ମୋସନକୁ ହିଁ ପଳେଇଲା, ଭାବିଦିଅ P2 ତାର ମୋମେଣ୍ଟମ୍। ଏଇଟା ମୁଁ କେମିତି ବୁଝେଇଲି? ଅଲରେଡ଼ି ଗୋଟେ ବଡିଟା ରେଷ୍ଟରେ ଥିଲା, ତାପରେ ମୋସନକୁ ଗଲା। ଯଦି ତମେ ଏମିତି ବୁଝିପାରୁନ, ମୁଁ ତମକୁ ଡାଇଗ୍ରାମ କରିକି ମଧ୍ୟ ବୁଝେଇ ଦେଇପାରିବି। ଭାବିଦିଅ ଗୋଟେ ବଡିଟା ଯାଉଛି ସିଏ P1 ମୋମେଣ୍ଟମରେ at t is equal to 0। କେତେ ମୋମେଣ୍ଟମରେ ଯାଉଛି ପିଲେ? ଇଏ ବଡିଟା P1 ମୋମେଣ୍ଟମରେ ଯାଉଛି at t is equal to 0। ତମେ ପଛରୁ କ'ଣ କରିଲ? ଆସିକି ଫୋର୍ସ ଆପ୍ଲାଏ କରିଦେଲ। ଫୋର୍ସ ଆପ୍ଲାଏ କଲେ ତାର ମୋମେଣ୍ଟମ୍ ଚେଞ୍ଜ ହବ। ମୁଁ କହିଥିଲି, ଯୋଉ ଡାଇରେକ୍ସନରେ ବଡି ଯାଉଛି, ସେଇ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ କଲେ ମୋମେଣ୍ଟମଟା ବଢିବ। ଯୋଉ ଡାଇରେକ୍ସନରେ ବଡି ଯାଉଛି, ତାର ଅପୋଜିଟ୍ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ କଲେ ମୋମେଣ୍ଟମଟା କମିବ। ଆଉ ବେଳେବେଳେ ମୋମେଣ୍ଟମ୍ ଜିରୋ ମଧ୍ୟ ହେଇଯାଇପାରେ ଯଦି ବଡି ରେଷ୍ଟକୁ ଆସିଯିବ। ସୋ ଏଇ ଡାଇରେକ୍ସନରେ P1 ମୋମେଣ୍ଟମରେ ଯାଉଥିଲା at t is equal to 0। ତମେ ଫୋର୍ସ ଆପ୍ଲାଏ କରିବା ଦ୍ୱାରା ତାର ମୋମେଣ୍ଟମ୍ କ'ଣ ହେଇଗଲା? P1 ରୁ ଚେଞ୍ଜ ହେଇକି P2 ହେଇଗଲା। କେତେ ସମୟ ଲାଗିଲା ଭାବିଦିଅ। ଆମେ ତ ସମୟ କିଛି ଜାଣିନୁ, t is equal to 0 ନେଇଥିଲେ, ଏଠି t is equal to t ବୋଲି କନସିଡର କରିଦିଅ। So t is equal to 0 ରୁ t is equal to t ଭିତରେ ତମେ ଫୋର୍ସ ଆପ୍ଲାଏ କରିବା ଦ୍ୱାରା ବଡିର ମୋମେଣ୍ଟମ୍ P1 ରୁ P2 କୁ ଚେଞ୍ଜ ହେଇଗଲା। ସେଇ ଜିନିଷଟା ଏଠି ଲେଖା ହେଇଛି। From t is equal to 0 to t is equal to t, the momentum of the body changes from P1 to P2. କ'ଣ ପାଇଁ ସାର୍ ମୋମେଣ୍ଟମ୍ ଚେଞ୍ଜ ହେଲା? ଆରେ, ଫୋର୍ସ ଦେଇଛ, ଭଲସେ ଜାଣିଛ, ଫୋର୍ସ ଦେଲେ ହିଁ ବଡିର ମୋମେଣ୍ଟମ୍ ଚେଞ୍ଜ ହବ, ନହେଲେ ଚେଞ୍ଜ ହବନି। ଠିକ ଅଛି, ଚલો ଆଗକୁ ବଢିବା। ୟାକୁ ଦିଅ ଇକ୍ୱେସନ ନମ୍ବର 1। ଏବେ ଆମେ ଇଣ୍ଟିଗ୍ରେସନ କରିବା equation number 1 within these limits. So integrating equation 1 with respect to above limits. ଠିକ ଅଛି, ଉପରେ ଲିମିଟ୍ସ ଅଛି, ପକାଅ। F into dt, limit କେତେ ହବ? 0 ରୁ t, 0 ରୁ t is equal to ଏଠି again ହେଲା ଇଣ୍ଟିଗ୍ରେସନ dp, limit ହବ P1 ରୁ P2। ତଳେ ରହିଲା P1, ଉପରକୁ ଗଲା P2। ଠିକ ଅଛି? ସୋ ବେସିକ୍ ମ୍ୟାଥମେଟିକ୍ସର ଏଇ ଯୋଉ ବେସିକ୍ ଆମର ଇଣ୍ଟିଗ୍ରେସନ ଅଛି, ଡିଫରେନ୍ସିଏସନ ଅଛି, ଏଇସବୁ ଜିନିଷ ଆମର ଚ୍ୟାନେଲରେ ଛଡ଼ା ହେଇଛି। ତମେ ଯାଇକି ସେଇ ବେସିକ୍ ଭିଡ଼ିଓଟା ଦେଖିପାର, ଦେନ୍ ଏଗେନ୍ ଏଇଠିକି ଆସିପାର। ଠିକ ଅଛି? ମୁଁ ବେସିକ୍ ଫର୍ମୁଲା କହିଦେଉଛି। ଆମର ଯେମିତି ସପୋଜ dx ଅଛି, dx ର ଇଣ୍ଟିଗ୍ରେସନ x ହବ। ସେମିତି ଆମର କେତେ ଅଛି ଏଠି? Dp। Dp ର ଇଣ୍ଟିଗ୍ରେସନ କ'ଣ ହେଇଯିବ? Dx ର ଇଣ୍ଟିଗ୍ରେସନ ଯଦି x ହେଲା, dp ର ଇଣ୍ଟିଗ୍ରେସନ କ'ଣ ହବ? P ହବ। ଠିକ ଅଛି? ତ ଏଇଠି ଆମେ ଯଦି ଦେଖିବା, ଫୋର୍ସକୁ ବାହାରକୁ କାଢ଼ିଦିଅ, ଇଣ୍ଟିଗ୍ରେସନ କର dt କୁ ଫ୍ରମ୍ 0 ଟୁ t। ଏଇଠି dp ର ଇଣ୍ଟିଗ୍ରେସନ ହେଇଯିବ p, P1 to P2। ଏମାନେ ହେଉଛନ୍ତି ଲିମିଟ୍ସ। ଆମେ ଲିମିଟ୍ସ ପକେଇନେ, ଏଇଠି ପକେଇବା ଲିମିଟ୍ସ। ହେଲା, ମୁଁ ଏଇଟା ଇରେଜ୍ କରୁଛି। ଏଇଟା ଡାଇଗ୍ରାମ ଭାବି ଦେଇଥାଅ, ଡାଇଗ୍ରାମ ଏଇଟା କରିଦେବ ତମେ। ଚଲୋ, ଆ ପରେ ଏଇଟା ହେଲା, ଦେନ୍ ଏଇଟା ହେଲା, ଦେନ୍ ଏବେ କ'ଣ ହବ? Dt ର ଇଣ୍ଟିଗ୍ରେସନ କ'ଣ? Dx ର ଇଣ୍ଟିଗ୍ରେସନ x ହେଲା, dp ର ଇଣ୍ଟିଗ୍ରେସନ p ହେଲା, dt ର ଇଣ୍ଟିଗ୍ରେସନ କ'ଣ ହବ? T ହବ। ତ f into t, 0 to t। ଏଇଠି କ'ଣ ହବ? ଅପର ଲିମିଟ ମାଇନସ୍, ଦେଖ, ଏଇଠି ଯୋଉ ଜିନିଷ ଅଛି, ଆ ଜାଗାରେ ଫାର୍ଷ୍ଟ ଅପର ଲିମିଟ ପଡ଼ିବ, ମାଇନସ୍ ଲୋଅର ଲିମିଟ ପଡ଼ିବ। ଏସବୁ ବିଷୟରେ ଡିସ୍କସ୍ କରାହେଇଛି, ସେ ଭିଡ଼ିଓଟା ଚେକ୍ କରିଦେବ, ଡିସ୍କ୍ରିପସନରେ ଲିଙ୍କ ଦିଆହବ। ଠିକ ଅଛି? P ଜାଗାରେ ପଡ଼ିବ upper limit, that is P2 minus, P ଜାଗାରେ ପଡ଼ିଲା ଅପର ଲିମିଟ P2 minus P ଜାଗାରେ ପଡ଼ିଲା ଲୋଅର ଲିମିଟ କେତେ? P1। So P2 minus P1। ସେମିତି T ଜାଗାରେ ପଡ଼ିବ ଅପର ଲିମିଟ T minus T ଜାଗାରେ ପଡ଼ିବ 0। ସୋ ଏଟା କେତେ ହେଇଯିବ? F into t minus 0 is equal to P2 minus P1. F into t minus 0 ମାନେ କ'ଣ? T। F into t is equal to P2 minus P1. F into t ମାନେ କ'ଣ ପିଲେ? ମୋମେଣ୍ଟମ୍ ପଢ଼ାଇଛି। F into t ମାନେ momentum, J is equal to P2 minus P1. So we got the relationship between Momentum and impulse. Force into time ମାନେ କ'ଣ? Impulse. Force into time ଜାଗାରେ ମୁଁ ପକେଇଦେଲି impulse. P2 minus P1, P2 minus P1 ଅଛି। ତ J ମାନେ କ'ଣ ପିଲେ ଆମର? J ହେଲା ଆମର impulse is equal to କାହା ସହିତ ଇକ୍ୱାଲ ଆସିଲା? P2 minus P1। P1 ମାନେ ମୋମେଣ୍ଟମ୍, P2 ମାନେ momentum. Momentum minus moment, final momentum minus initial momentum କ'ଣ ହେଇଯିବ ଏଇଟା? Change in momentum. So impulse is equal to change in momentum. ପିଲେ, ଏଇଟା ହିଁ ଆମକୁ ଦରକାର ଥିଲା, ମୋମେଣ୍ଟମ୍ ଆଉ ଇମ୍ପଲ୍ସ ଭିତରେ relationship, and this is called your impulse momentum theorem. ଏଇ ରିଲେସନସିପକୁ ହିଁ ଇମ୍ପଲ୍ସ ମୋମେଣ୍ଟମ୍ ଥିଓରମ୍ ବୋଲି କୁହାଯାଏ। ସୋ I think ତମେ ଏବେ ବୁଝିପାରିଥିବ କି ଇମ୍ପଲ୍ସ ମୋମେଣ୍ଟମ୍ ଥିଓରମଟା କ'ଣ। ଇମ୍ପଲ୍ସ ମାନେ କହିଥିଲି ମୁଁ a large force which acts for a small time, force into time. Force into time ଜାଗାରେ ମୁଁ ପକେଇଦେଲି impulse. P2 minus P1 ମାନେ change in momentum. Final momentum minus initial momentum କୁ କ'ଣ କୁହାଯାଏ? ଚେଞ୍ଜ ଇନ୍ ମୋମେଣ୍ଟମ୍ କୁହାଯାଏ। ତ impulse is equal to change in momentum, ମାନେ ଯେତେ ଆମାଉଣ୍ଟର ଫୋର୍ସ ଆପ୍ଲାଏ କରିବ, ସେତେ ଆମାଉଣ୍ଟର ମୋମେଣ୍ଟମ୍ ଚେଞ୍ଜ ହେବ। That is your impulse momentum theorem. So this is all about your derivation. ଯଦି କିଛି ଡାଉଟ୍ ଅଛି, ତମେ କମେଣ୍ଟ କରିପାର। ଠିକ୍ ଅଛି? ସୋ ଆଉ ଥରେ ମୁଁ କହିଦେଉଛି ଏଇଟା କେମିତି ହେଇଥିଲା। Force, Newton second law, F is equal to dp by dt. Dt divide ହେଇଛି, ଏପଟେ ଆସିଲାର ମଲ୍ଟିପ୍ଲାଏ ହେଲା। ଆକୁ ଇକ୍ୱେସନ୍ 1 ଦିଆହେଲା। ଦେନ୍ କ'ଣ କରାହେଲା ନା initially at time t is equal to 0 ରେ ବଡିର ମୋମେଣ୍ଟମ୍ ଥିଲା P1। ତମେ ପଛରୁ ଫୋର୍ସ ଆପ୍ଲାଏ କରିଦେଲ, ଯାହାଦ୍ୱାରା କି ତାର ମୋମେଣ୍ଟମ୍ ବଢ଼ିକି ହେଇଗଲା P2। ତାର ମୋମେଣ୍ଟମ୍ ଚେଞ୍ଜ ହେଇଗଲା P1 ରୁ P2। P1 ରୁ P2 କୁ ଯୋଉ ମୋମେଣ୍ଟମ୍ ତାର ଚେଞ୍ଜ ହେଲା, ତାକୁ ସମୟ ଲାଗିଲା t is equal to 0, t is equal to t. So it ଲେଖା ହେଇଛି from t is equal to 0 to t is equal to t, the momentum of the body changes from P1 to P2. ଏଇ ଲିମିଟ୍ ମୁଁ ୟୁଜ୍ କଲି ଇକ୍ୱେସନ୍ 1 ରେ, ଆଉ ତାକୁ ମୁଁ କ'ଣ କଲି? ଇଣ୍ଟିଗ୍ରେସନ୍ କରିଦେଲି। ଇଣ୍ଟିଗ୍ରେସନ୍ ଫୋର୍ସ ଇଣ୍ଟୁ dt ରହିଲା 0 ଟୁ ଟାଇମ୍, ଆଉ ଏଠି ରହିଲା momentum P1 to P2। ଠିକ୍ ଅଛି? ଏଠି ଫୋର୍ସ ବାହାରକୁ ଆସିଲା। ଏଠି dp ର ଇଣ୍ଟିଗ୍ରେସନ୍ ହେଲା P, P1 to P2। Then ଏଇଠି dt ର ଇଣ୍ଟିଗ୍ରେସନ୍ ହେଇଗଲା t। Dt ର ଇଣ୍ଟିଗ୍ରେସନ୍ t। ଯେମିତି dp ର ଇଣ୍ଟିଗ୍ରେସନ୍ p, dt ର ଇଣ୍ଟିଗ୍ରେସନ୍ t, same same. ତାପରେ t ଜାଗାରେ upper limit minus lower limit, t minus 0 is equal to p2 minus p1। T minus 0 ମାନେ t is equal to p2 minus p1। Force into time ମାନେ impulse, F into t ମାନେ କ'ଣ? J is equal to p2 minus p1। J ହେଲା ଆମର impulse, p2 minus p1 ହେଲା ଆମର change in momentum. Impulse is equal to change in momentum. This is the relationship between impulse and momentum, and that relation is known as impulse momentum theorem, ଯୋଉଟା କି ଡିରାଇଭ୍ ହେଲା। ବୁଝିପାରିଲ? ସୋ ଏଇ ପାର୍ଟ 4 ଆମର ଏତିକି ହିଁ ଡିସ୍କସନ୍। ବାକି ନେକ୍ସଟ କ୍ଲାସ୍ ଆମେ ଡିସ୍କସ୍ କରିବା ନ୍ୟୁଟନ୍ସ ଥାର୍ଡ ଲ ବିଷୟରେ। ଠିକ୍ ଅଛି? So till then, take care, and ବାକି ମିଶିବା ଆମେ ପାର୍ଟ 5 ଭିଡ଼ିଓରେ। Keep reading physics. Thank you.